ଏଇଟା ରସୁଲଗଡ଼ ଦୁର୍ଗା ପୂଜା କମିଟିର ଏଇଟା ମେଢ଼ଟା ତିଆରି ହେଇଛି। ଏଇଟା ଲକ୍ଷାଧିକ ଟଙ୍କାର ହବ। ଏ ମେଢ଼ଟାକୁ ଆମେ ଦେଖିବାକୁ ଯାଇଥିଲୁ, ଗୋଟେ କାମ ଥିଲା, ଏମିତି ଯାଇଥିଲୁ। ବହୁତ ଖୁସି ଲାଗିଲା ଦେଖିକି। ଗୋଟେ ପାହାଡ଼ ତିଆରି ହେଇଛି, ପାହାଡ଼ ଉପରେ ସେ ଗୋଟେ ମନ୍ଦିର ହେଇଛି। ସେଟା କୋଉଟା ମନ୍ଦିର କେଜାଣି, କୋଉ ଡିଜାଇନରେ ହେଇଛି। ପୁରା ପାହାଡ଼ଟା ଏମିତି ହେଇଛି, ଟୋଟାଲ ବାଉଁଶରେ, ଯେମିତି ବାଉଁଶରେ ତିଆରି ହେଇଛି, ତାପରେ ପାଲ ପଡ଼ିଛି, ଏମିତି କରାହେଇଛି। ଏତେ ସୁନ୍ଦର ହେଇଛି। ଏଇଟା ଆମର ରସୁଲଗଡ଼ ଦଶହରା ମେଢ଼ 2025, ଓଡ଼ିଶାର ଗୋଟେ ଭଲ ଗୌରବ। ପ୍ରତିବର୍ଷ ରସୁଲଗଡ଼ କିଛି ନା କିଛି ଗୋଟେ ନୂଆ କରୁଛି। ଭଲ ଲାଗୁଛି ମେଢ଼ଟା। ଆଉ ପାଗଟା ମଧ୍ୟ, ଯେଉଁ ଯାଇଥିଲି ଆଜି, ବର୍ଷା କିଛି ନଥିଲା, ଖରା ପଡ଼ିଥିଲା। ସକାଳେ ବର୍ଷା ହେଇଯାଇଥିଲା, ଖରା ପଡ଼ିଥିଲା। ଭଲ ଫଟୋ ଉଠେଇଲୁ, ଭିଡ଼ିଓ କଲୁ। ମେଢ଼ ପୁରା ଭିତରେ, ଯେମିତି ଗୁମ୍ଫା ଭିତରେ। କେହି ତ ଯିବାର ନାହିଁ ଭିତରେ, ଗୁମ୍ଫା ଭିତରୁ କିଏ ଯିବ? ଗୁମ୍ଫା ଭିତରେ ଦୁର୍ଗାଙ୍କ ମେଢ଼, ପାହାଡ଼ ତିଆରି ହେଇଛି। ଭଲ ସୁନ୍ଦର ଲାଗୁଥିଲା। ଏଇଟା ରସୁଲଗଡ଼, ଭୁବନେଶ୍ୱର। ବିଷ୍ଣୁର ମୋର ଯାଇଥିଲୁ। ସିଏ ମୋର ଫଟୋ ଉଠେଇଲା, ମୁଁ ତାର ଫଟୋ ଉଠେଇଲି। ବହୁତ ଭିଡ଼ ଲାଗୁଥିଲା, ଖାଲି ସବୁ ଫଟୋ ଉଠାଇବା ବ୍ୟସ୍ତ। ଆଖି ପୁରେଇକି କେହି ଦେଖି ପାରୁନାହାନ୍ତି ମେଢ଼କୁ। ସମସ୍ତେ କ୍ୟାମେରାରେ ଦେଖୁଥିଲେ ଫଟୋ ଉଠେଇକି। ପାଗଟା ତ ବହୁତ ବଢ଼ିଆ ଦେଇଥିଲା। ଏ ଘାସ ଏରା ସବୁ ଛୋଟ ଛୋଟ ପଲିଥିନରେ ଗଛ ଗୁଡ଼ିକ, ତାକୁ ଏମିତି ଭାବରେ ସଜା ହେଇଛି,